ଶୁକ୍ରବାର ଦିନ ଥିଲା ବିଭିନ୍ନ ପଞ୍ଚାୟତର ନାଏବ ସରପଞ୍ଚ ପଦବୀ ନିମନ୍ତେ ନିର୍ବାଚନ। ଏଥିପାଇଁ ବିଭିନ୍ନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଚଳଚଞ୍ଚଳ ରହିଥିଲା। ଶୁକ୍ରବାର ସନ୍ଧ୍ୟାରେ ପୁରୀ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତର ନିର୍ବାଚିତ ନାଏବ ସରପଞ୍ଚମାନଙ୍କ ତାଲିକା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। କହ୍ନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ଧ୍ରୁବଚରଣ ଭୋଇ ନାଏବ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିବା ବେଳେ ଗୌଡ଼କେରାରେ ସବିତା ନାୟକ, ତଳଜଙ୍ଗରେ ଜଗବନ୍ଧୁ ଜେନା, ପ୍ରତାପ ପୁରୁଷୋତ୍ତମପୁରରେ ବୀରବର ମହାରଣା, ପ୍ରତାପ ରାମଚନ୍ଦ୍ରପୁରରେ ରୋଜି ବରାଳ, ବିଜୟ ରାମଚନ୍ଦ୍ରପୁରରେ ହରପ୍ରିୟା ମହାପାତ୍ର, ବୀର ନରସିଂହପୁରରେ ନାରାୟଣ ଜେନା, ବୀର ବଳଭଦ୍ରପୁରରେ ସଞ୍ଜୟ କୁମାର ଭୋଇ, ଭାଇଲିପୁରରେ ଉଦୟନାଥ ବରାଳ, ମାଳତୀବାଟପୁରରେ ସୀତା ସ୍ୱାଇଁ, ହନ୍ତୁଗରେ ମହେନ୍ଦ୍ର ପ୍ରଧାନ, କାଶୀହରିପୁରରେ ରଶ୍ମିତା ନାୟକ, କେରାଣ୍ଡିପୁରରେ ସୁକାନ୍ତ ମଳିକ, ଗୋପୀନାଥପୁରରେ ରତିରଞ୍ଜନ ପଣ୍ଡା, ବାଲିଗୁଆଳିରେ ନିରଞ୍ଜନ ପ୍ରଧାନ, ବେଲଦଳରେ ବୀଣା ପ୍ରଧାନ, ଶାସନ ଦାମୋଦରପୁରରେ ପ୍ରତିମା ପଲେଇ, ସମଙ୍ଗରେ ସଞ୍ଜୟ ମହାନ୍ତି, ସାମଙ୍ଗରାରେ ସୁରେନ୍ଦ୍ର ସାହୁ, ହରେକୃଷ୍ଣପୁରରେ ସୁକାନ୍ତ ସ୍ୱାଇଁ, ଗଡ଼ମୃଗଶିରାରେ ଫିରୋଜ କୁମାର ବଳବନ୍ତରାୟ, ଗଙ୍ଗାନାରାୟଣପୁରରେ ନିରୁପମ ଜେନା, ଚନ୍ଦନପୁରରେ ବିପ୍ଳବ ଜେନା, ଚାଳିଶବାଟିଆରେ ବିପିନ କୁମାର ସ୍ୱାଇଁ, ବାଲିପଡ଼ାରେ କୁମର ମହାରଣା, ବାଲିପୋଟରେ ସସ୍ମିତା ପରିଡ଼ା ଏବଂ ବୀର ପ୍ରତାପପୁରରେ ଦୀପକ ପଣ୍ଡା ନିର୍ବାଚିତ ହୋଇଛନ୍ତି। ବାସୁଦେବପୁର, ଜମାରସୁଆଁ ଓ ରାଇଗୋରଡ଼ାରେ ନାଏବ ସରପଞ୍ଚ ପଦବୀ ନିମନ୍ତେ କୌଣସି ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ଜଣାଯାଇଛି।